30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ସିଟ୍, ଗାଡ଼ି ବଡି ସବୁ ମ୍ୟାଚିଂ ମ୍ୟାଚିଂ ଆପଣଙ୍କୁ ମିଳିବ।
ଶୁଆ କଲର୍ ଗାଡ଼ି, ନୂଆ i10 Nios ବି ଆଇଛି।
24 ମସିହାର ଗାଡ଼ି।
24ର?
2024 ଅକ୍ଟୋବର ଗାଡ଼ି ଅଛି। ଅଧିକା ମାଇଲେଜ ଦରକାର ଆପଣଙ୍କୁ, ଆପଣ ଉତ୍ସବ ମଡ଼େଲ ନେଇପାରିବେ। ଆପଣଙ୍କର ପେଟ୍ରୋଲ CNG ଅଛି।
ମାଇଲେଜ କେତେ ଆଉଛି?
35 ମାଇଲେଜ ଦେବ।
ବିଟ୍ ଅଛି, ଡିଜେଲ ନା କ'ଣ ଅଛି?
60,000 ଟଙ୍କା ଦେଇଦେବା, ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ। ସ୍କର୍ପିଓଟା ଗୋଟେ ଫାଇନାଲ ରେଟ୍ ଦଉନାହାନ୍ତି।
2,40,000 ଟଙ୍କାରେ ଆପଣ ନେଇଯାଆନ୍ତୁ ସେ ଗାଡ଼ିଟାକୁ।
VLX।
VLX। ଗାଡ଼ିର କିଲୋମିଟର ଆପଣ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, 1022 କିଲୋମିଟର ମାତ୍ର ଯାଇଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଫଣ୍ଡିଂ ହେଇଯିବ।
ବ୍ରିଜା ନେଇପାରିବେ।
ବ୍ରିଜା ଟପ୍ ମଡେଲ। ସ୍ପେଶାଲ ରେଟ୍ 1,40,000 ଟଙ୍କା ଆପଣଙ୍କୁ ଦେଇଦେବା।
ଗ୍ରୀନ୍ କଲର୍ ଅଛି ବୋଲେରୋ N10R Neo, କେବେକାର?
ରହିବ 2023 ମସିହାର।
ଫର୍ଚୁନର ଗୋଟେ ଥିଲା, ପଳେଇଥିଲା ବୋଲେ ମନ ଦୁଃଖ କରୁଥିଲା, ଆଉ ଗୋଟେ ଆଇଛି।
ଆଉ ଗୋଟେ ଆସିଛି, ଫାଇନାଲ୍ ପ୍ରାଇସ୍ ରହିବ 8,50,000।
ଇଏ ଆମର କହିବା 4x2 diesel manual.
ହଁ, ଡିଜେଲ ମାନୁଆଲ 4x2।
ଯେତେବେଳେ ଲୋକ କାର୍ କହୁଛନ୍ତି ପୂଜା ଟାଇମ୍ରେ 20-30 ହଜାର ଡିପିରେ ନେବା ପାଇଁ, ହବ?
ହବ।
କେଉଁ ଗାଡ଼ି ହବ?
ଏଇଟା ଦେଇଦେବା, ଧରିଛନ୍ତି ଆପଣ, ସେଇଟା ଦେଇଦେବା। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ସିଟ୍, ଗାଡ଼ି ବଡି ସବୁ ମ୍ୟାଚିଂ ମ୍ୟାଚିଂ ଆପଣଙ୍କୁ ମିଳିବ।
ଶୁଆ କଲର୍ ଗାଡ଼ି।
17 ମସିହାର ପ୍ୟାରଟ୍ ଗ୍ରୀନ୍ କଲର୍ ଆପଣଙ୍କୁ ମିଳିଯାଉଛି। ଡାଟସନ୍ ରେଡିଗୋର ଅପସନାଲ୍ ଭ୍ୟାରିଆଣ୍ଟ, ଟପ୍ ମଡେଲ ଗାଡ଼ି।
ରିୟାନ୍ସ ମୋଟରରେ 20-30 ହଜାର ଡିପିରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି। କେଉଁଠି ପୂଜା ପାଇଁକା ଖାସ କରି ଜିତୁ ଭାଇ ଅଛନ୍ତି, ସବୁ ରେଟ୍ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କଲେକ୍ସନ୍ ପୁରା ସେଞ୍ଚୁରୀ ଟପି ଯାଇଛି, ତା ସାଙ୍ଗେ 24-25 ମସିହାରେ ବି ଗାଡ଼ି ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦିଅନ୍ତୁ, ସବୁ ଗାଡ଼ିର ରେଟ୍ କୁହାହେବ। ନମ୍ବର ଆପଣଙ୍କ ସାମ୍ନାରେ। ଜିତୁ ଭାଇ, କହିବା ସ୍ପେଶାଲ ରେଟ୍ କ'ଣ GST cut ମିଳୁଛି ଏଠି?
ନିଶ୍ଚିତ ଭାବରେ ମିଳିବ।
ମିଳିବ?
ସଂସାର ସାରା ଯଦି ମିଳୁଛି, ରିୟାନ୍ସ ମୋଟର କାହିଁକି ନୁହେଁ?
କାରଣ ଗାଡ଼ି ବି ସେଇଠି ଅଛି।
ସିଓର, ଆପଣଙ୍କୁ ଏଠି ମିଳିଯିବ। ଯେଉଁ ଜିନିଷ ଆପଣଙ୍କୁ କମ୍ପାନୀରେ ମିଳୁଛି, ଏଠି ରିୟାନ୍ସ ମୋଟରରେ ମିଳିଯିବ।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ଆପଣ କ୍ୟାସ୍ ଯଦି ନେବେ, ୱାନ୍ ୱିକ୍ ନେବେ, ଫାଇନାନ୍ସ କରିକି ନେଉଛନ୍ତି ଆପଣ, ମାସେ ଲାଗିବ।
ଅଲ୍ ଓଡ଼ିଶା ଫାଇନାନ୍ସ ଅଛି?
All over.
Test drive କରିକି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
Test drive। ହଁ, free।
Exchange କରିକି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଇନଷ୍ଟାଣ୍ଟ ଡେଲିଭରି କେତେ ସମୟରେ ଦେଉଛନ୍ତି?
ଦେଖନ୍ତୁ, ଦେଖିବାକୁ ପଡ଼ିବ ଆପଣ କେଉଁ ଗାଡ଼ି ନେଉଛନ୍ତି। ଗାଡ଼ିର ଡକୁମେଣ୍ଟେସନ୍ ଚେକ୍ କରିବାକୁ ପଡ଼ିବ ଆମକୁ, ଗାଡ଼ିର କ'ଣ ପ୍ରୋସେସ୍ ଅଛି, ଗାଡ଼ିର ଡକୁମେଣ୍ଟେସନ୍ କେଉଁ ଷ୍ଟେଜ୍ରେ ଅଛି, ତାକୁ ବେସ୍ କରିକି ଆମେ କହିପାରିବା କେଉଁ ଗାଡ଼ିର କେତେ ଜଲ୍ଦି
ତାହେଲେ ଆପଣ ଧରି ଚାଲନ୍ତୁ ଫାଷ୍ଟ ଆପରେ ଆସିଲେ।
ଦେଖନ୍ତୁ, ଯଦି ଗାଡ଼ିର ସବୁ ଓକେ ଅଛି ଆପଣଙ୍କର, ୱାନ୍ ଡେରେ ଆପଣଙ୍କର ଟ୍ରାନ୍ସଫର ହେଇପାରିବ।
ୱାନ୍ ଡେରେ ବି?
ୱାନ୍ ଡେରେ ବି ଟ୍ରାନ୍ସଫର।
ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ଆପଣ ରିୟାନ୍ସ ପଟରୁ ଆସିବେ ବୋଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ଅଛି, ତା ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ।
ସ୍କ୍ରିନରେ
କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର, ନହେଲେ ଆପଣ ପଚାରି ପାରିବେ ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ। ଇଜି ଲୋକେସନ୍, ନହେଲେ କଣ୍ଟାକ୍ଟ କରିକି ଆସିପାରିବେ, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ ଆରାମସେ।
ରୋଡ଼କୁ ଲାଗିକି ଅଛି ରିୟାନ୍ସ ମୋଟର, ବାହାରେ ବି ବୋର୍ଡ଼ ମରା ହେଇଛି। ଆଉ ଡେରି କରିବା, ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏଇଟା ରେଟ୍ କେତେ ଆସିବ ଭାଇ, ରେଟ୍ ଫାଇନାଲ୍ ରେଟ୍?
1,70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିଯିବ। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ନେଇପାରିବେ। ମାତ୍ର 30, ଓନ୍ଲି 30,000 ଡାଉନ୍ ପେମେଣ୍ଟ ଦେବେ, ରିୟାନ୍ସ ମୋଟର ଆପଣ ଫାଇନାନ୍ସ କରିକି ପ୍ୟାରଟ୍ ଗ୍ରୀନ୍ କଲର୍ର ଗାଡ଼ି ନେଇପାରିବେ।
ଇଏ ଆମର ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି ରହିବ।
ରନିଂ କେତେ ହେଇଛି?
ରନିଂ ଆପଣଙ୍କୁ ସେ 60,000 କିଲୋମିଟର ରହିବ। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କୁ 3ରୁ 4 ଦିନ ଭିତରେ ଆପଣଙ୍କୁ ଫାଇନାନ୍ସ କରିକି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଇଦେବେ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରି? ଆଉ ଆପଣ ଡେଲିଭରି ଭିଡ଼ିଓ ତ
ଆଉ ଗୋଟେ ଗାଡ଼ି ଆପଣ ନେଇପାରିବେ। ବିନୋଦ ବାବୁ ଆମର ଅଛନ୍ତି, ଆକୁ ଫାଇନାନ୍ସ କରିକି ଆପଣ ନେଇପାରିବେ। 10,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇଯିବେ ମାଗଣା। କର ଦିଅ ଦିଅ, ଭିଡ଼ିଓ ପକାଅ।
ତ ଏଠି ଆମର ମାଇକ୍ରା ଡିଜେଲ ଅଛି ନା ପେଟ୍ରୋଲ ଅଛି?
ପେଟ୍ରୋଲ ରହିବ ଆପଣଙ୍କୁ, 2014 ମସିହାର ଗାଡ଼ି। ସ୍ପେଶାଲ ରେଟ୍ 1,40,000 ଟଙ୍କା ଆପଣଙ୍କୁ ଦେଇଦେବା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ରହିବ 18-20 ରହିବ।
ରିୟାନ୍ସ ମୋଟର ଗାଡ଼ି ନେବେ ଯେ ନା ମନେ ରହିବ।
ସିଓର, ଆପଣଙ୍କ ମନେ ରହିବ ଆପଣଙ୍କୁ।
ତଥାପି କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି ଅଟୋମୋବାଇଲ ଆପଣଙ୍କର?
2013 ମସିହାରୁ ଆଜି ପର୍ଯ୍ୟନ୍ତ।
ରିଟର୍ନ କେସ୍ କିଛି ଅଛି?
ରିଟର୍ନ କେସ୍ ସେମିତି କିଛି ନାହିଁ।
କିଛି ନାହିଁ ଆଜି?
କିଛି ନାହିଁ, କୌଣସି ନାହିଁ। ବେଳେବେଳେ ଏକ୍ସଚେଞ୍ଜ ହୁଏ। ସପୋଜ ଦେଖନ୍ତୁ, ଗାଡ଼ି ନେଲା ପରେ 3-4 ମାସ ଚାଲିଲା ପରେ ସାର୍ ଜଣେ ସାର୍ ନେଇଥିଲେ, ଆର୍ମି ସାର୍ ଜଣେ ନେଇଥିଲେ, ତାଙ୍କୁ ମାନେ ହାଇଟ୍ ଆଡ଼ଜଷ୍ଟଟା ପ୍ରୋବ୍ଲେମ୍ ହେଲା। ଗାଡ଼ି ନେଲା ପରେ ଏକ୍ସଚେଞ୍ଜ କଲେ, 15 ଦିନ ଖଣ୍ଡେ ପରେ ଚେଞ୍ଜ।
ଛୋଟ ଗାଡ଼ି ନେଇଥିଲା, ଏଟା ବଡ଼ ଗାଡ଼ି ନାଇଁ କି?
ଟ୍ରାନ୍ସଫର ହେଇଥିଲା। ଯେତିକି ପଇସା କାଟିକି ଆମେ ପୁଣି ଆଉଥରେ ଚେଞ୍ଜ କରିଦେଲୁ।
ଏଇଟା କ୍ୟାସ୍ ନେବି, ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି।
ତେଲ ରେଡ଼ି ହେଇକି ଅଛି?
ତେଲ ରେଡ଼ି ହେଇକି ଅଛି।
ତେଲ 1-2 ଲିଟର ଅଧିକ ଦେଉନାହାନ୍ତି, ଲୋକ ଯେମିତି ଅଧିକ ବାଟ ଟିକେ ଯିବେ।
ଦବା, ତେଲ ଲିଟର 2 ଲିଟର ଦବା। ସେ ଏତେ ବଡ଼ ଗାଡ଼ିଟାରେ ଯେତେବେଳେ ଡିଲ୍ ହେଉଛି, ରିୟାନ୍ସ ମୋଟର ଆପଣଙ୍କୁ ଏତେ ବଡ଼ ଜିନିଷ ପ୍ରୋଭାଇଡ଼ କରୁଛି, ସେ ତେଲ ଲିଟରଟେ 2 ଲିଟର ଆମେ ସେଇ ଜିନିଷକୁ ରଖିବାନି? ଆମେ ଯାହା ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ହେଇପାରିବ, ଆମେ କାଟିଦେବା। ବାଟରେ ଆପଣ ତେଲ ପକେଇକି ଟାଙ୍କିରେ ଯିବେ।
ଆଉ 25ରେ ଏମିତି ରେଟ୍ ଦେଖିବା ପାଇଁ ମିଳିବ ଯେମିତି ଅଲଗା ଅଲଗା ଟାଇମ୍ରେ?
ଆପଣ ଦେଖନ୍ତୁ, 1,40,000ରେ ମାଇକ୍ରା ଗାଡ଼ି, 2014 ମସିହାର।
14ର।
ଟପ୍ କଣ୍ଡିସନ ଗାଡ଼ି, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସହିତ। ଇଣ୍ଟେରିୟର ଆପଣ ଦେଖନ୍ତୁ, ଫିନିସିଂ କଣ୍ଡିସନ ଗାଡ଼ି ମିଳିବ ମାତ୍ର 1,40,000।
ଏସି ଏରିଆ ରେଡ଼ି ଅଛି?
ସବୁ ରେଡ଼ି, ଏସି, ମ୍ୟୁଜିକ୍ ସିଷ୍ଟମ, ପୁରା ରେଡି କଣ୍ଡିସନ ଗାଡ଼ି ପାଇବେ।
ମାନେ ଗୋଟେ ଟାଇପ୍ର ଗାଡ଼ି ଦୁଇ ତିନିଟା ମଡେଲ ଦେଖିବା ପାଇଁ।
Sure.
Ford EcoSport, ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି।
ଏଇ ଦେଖନ୍ତୁ, ଆପଣଙ୍କୁ ଏଇଟା ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର। ଟାଇଟାନିୟମ ପ୍ଲସ୍ରେ ଆପଣଙ୍କୁ ପାଇଯାଉଛନ୍ତି ଗାଡ଼ିଟା।
ଡିଜେଲ?
2019 ମସିହାର, ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲରେ ଆପଣଙ୍କୁ ପୁସ୍ ବଟନ୍ ମିଳିବ, ଆଣ୍ଡ୍ରଏଡ୍ ମିଳିବ, ଆଲୟ ହ୍ୱିଲ୍ ମିଳିବ, ସବୁ ଫିଚର୍ସ ମିଳିବ। ପୁରା ଲୋଡେଡ୍ ପ୍ୟାକ୍, ପୁରା ଲୋଡେଡ୍ ପ୍ୟାକ୍ ଆପଣଙ୍କୁ ମିଳିଯିବ।
ଏ ରେଟ୍?
4,90,000 ଟଙ୍କାରେ ଆପଣ ନେଇପାରିବେ।
4.90?
4.90ରେ।
ଏ ଫଣ୍ଡିଂ କେତେ ଆଉ?
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ କରିକି ନେଇପାରିବେ।
ଆଉ କହିବା ନୋ ଇନକମ୍ NIP କେସ୍ରେ ହେଉଛି ଭାଇ?
NIP କେସ୍ରେ ବି ଆପଣ ନେଇପାରିବେ ରିୟାନ୍ସ ମୋଟର।
ହେଇଯିବ?
ହେଇଯିବ।
ବ୍ୟାଟେରୀ କେମିତି ଅଛି ଆର?
ବଢ଼ିଆ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, ବ୍ୟାଟେରୀ ପୁରା ରେଡି କଣ୍ଡିସନରେ ପାଇଯିବେ।
ରେଡି କଣ୍ଡିସନ। ଆଉ ଏକ୍ସଚେଞ୍ଜ କରି ନେଲେ, ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ବି ନେଇ ତା ପାଖରେ ଏଠି ଆମ ଅଲ୍ଟୋ ଏଇଟା ଗୋଟେ ଉତ୍ସବ ଏଡିସନ୍ ଅଛି ବୋଧେ?
ସେମ୍ ଡେରେ ବି ଆପଣ ନେଇପାରିବେ। ଉତ୍ସବ ଏଡିସନ୍ ଦେଖନ୍ତୁ, ଲିମିଟେଡ୍ ଏଡିସନ୍ ମଡେଲ। ସବୁଠୁ ବଢ଼ିଆ କଥା ହେଲା ପେଟ୍ରୋଲ ୱିଥ୍ ସିଏନଜି। ଅଧିକା ମାଇଲେଜ ଦରକାର ଆପଣଙ୍କୁ, ଆପଣ ଉତ୍ସବ ମଡେଲ ନେଇପାରିବେ। ଆପଣଙ୍କର ପେଟ୍ରୋଲ ୱିଥ୍ ସିଏନଜି ଅଛି।
ମାଇଲେଜ କେତେ ଆଉଛି?
35 ମାଇଲେଜ ଦେବ CNG with petrol. Final price ହେଇଯିବ 2,30,000, ଡାଉନ୍ ପେମେଣ୍ଟ ଦେବେ ମାତ୍ର 50,000 ଟଙ୍କା।
କୋଉ ଇୟର?
2017 ଲାଷ୍ଟ ଗାଡ଼ି।
ସିଙ୍ଗଲ ଓନର ଅଛି ନା?
ସିଙ୍ଗଲ ଓନର ଗାଡ଼ି।
2.50। ତାପରେ କୁଇଡ଼ ଅଛି, ସିଙ୍ଗଲ ପିସ୍ ନା ଅଧିକ ଆଉ ଅଛି?
କୁଇଡ଼ ରହିବ 2020ର, ନାଇଁ, ସିଙ୍ଗଲ ପିସ୍।
ସିଙ୍ଗଲ ପିସ୍ ଅଛି।
ଟପ୍ ମଡେଲ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, ଗୋଟେ ସ୍ପେଶାଲ ପ୍ରାଇସ୍ କରିଦେବା 3,20,000 ଟଙ୍କା।
3.20?
3.20।
କେତେ ଫଣ୍ଡିଂ ହେବ ଭାଇ?
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
70,000 ଟଙ୍କା।
70,000 ଟଙ୍କା।
ତାପରେ ବାଲେନୋ ଏଠି ଗୋଟେ ହ୍ୱାଇଟ୍ କଲର୍ କେବେକାର ଅଛି ଭାଇ?
ବାଲେନୋ 2017 ଲାଷ୍ଟର, ଡେଲ୍ଟା ଭେରିଆଣ୍ଟ। ତା 4,30,000 ଟଙ୍କା ଆପଣଙ୍କୁ ଦିଆହେଇଯିବ।
Delta petrol?
Delta petrol.
ଇଏ ଆମର କହିବା କେତେ, 70-80 ହଜାର ଦେଲେ ହେବ?
ଆରାମସେ, ଆରାମସେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଆମର ଭାଇ ଚେକ୍ ଦେଲେ ସେ ହେବ? ଚେକ୍ ଦେଲେ?
ହଁ, ଆପଣ RTGS ବି କରିପାରିବେ, ଚେକ୍ NEFT କରିପାରିବେ, ସବୁ କରିପାରିବେ।
ସବୁ ସୁବିଧା ତାପରେ ଆମର ସେଲେରିଓ କେବେକାର ଅଛି?
ହଁ, ସବୁ ସୁବିଧା ଅଛି। ସେଲେରିଓ ଏଇଟା 2017 ମସିହାର ଗାଡ଼ି ଅଛି। VXI ଆପଣଙ୍କୁ ରହିବ ଭେରିଆଣ୍ଟ। ପେଟ୍ରୋଲ ଅଛି, CNG ଆପଣଙ୍କୁ।
ସେଲେରିଓ?
25 ମାଇଲେଜ ଆପଣଙ୍କୁ, 35 ମାଇଲେଜ ଦେବ।
Company fitted?
ସିଏ ଦେଖୁନାହାନ୍ତି, CNG with petrol, ପୁରା ଟପ୍ କଣ୍ଡିସନ ଗାଡ଼ି। Android Camera, VXI CNG।
VXI CNG? Rate କେତେ ଅଛି?
ଫାଇନାଲ ପ୍ରାଇସ୍ 3,40,000, ଡାଉନ୍ ପେମେଣ୍ଟ 70,000 ଟଙ୍କା ଦେବେ।
ଗଡ଼ିଛି କେତେ?
52,000 କିଲୋମିଟର ରନିଂ।
ଇନ୍ସୁରାନ୍ସ ହେରିକା ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ଆମର ଗାଡ଼ି ଆପଣ ଯଦି ଡେଲିଭରି କ୍ୟାସ୍ରେ ନେଉଛନ୍ତି, ଧରିକି ଚାଲନ୍ତୁ 2 ଘଣ୍ଟା।
ହଁ, ୱାନ୍ ଆୱାର ଭିତରେ ଆପଣଙ୍କୁ ମିଳିଯିବ।
କିନ୍ତୁ ଡେଲିଭରି ଉପରେ ଡିପେଣ୍ଡ କରୁଛି ନା କେତେ କ'ଣ।
Depend କରୁଛି,
ଏଇଟା ଆମର ନୂଆ i10 Nios ବି ଆଇଛି।
24 ମସିହାର ଗାଡ଼ି।
24ର?
2024 ଅକ୍ଟୋବର ଗାଡ଼ି ଅଛି।
ଗାଡ଼ି ଅଟୋମେଟିକ୍, ମାନୁଆଲ କ'ଣ ଅଛି?
ମାନୁଆଲ ଅଛି, ଟପ୍ ମଡେଲ ଆପଣଙ୍କୁ ମିଳିଯିବ, ସ୍ପୋର୍ଟସ୍ ଅପସନାଲଟା।
ପୁରା ଫ୍ରେଶ୍ ଷ୍ଟକ୍ ଆଇଛି।
ପୁରା ଫ୍ରେଶ୍ ଷ୍ଟକ୍ ଆପଣଙ୍କର। ଦେଖନ୍ତୁ, କଣ୍ଡିସନ ଦେଖିବେ ଗାଡ଼ିର। ଏଇଟା ଆପଣଙ୍କୁ ସେଇ 39,000 kilometre.
Single owner ନା?
ସିଙ୍ଗଲ ଓନର ଗାଡ଼ି ରହିବ। 6,50,000 ଫାଇନାଲ।
ଏଇଟା ମାଇଲେଜ କେତେ?
24 ମାଇଲେଜ। ମାଇଲେଜ ଆପଣଙ୍କୁ 17-18 ରହିବ।
6.20, 6.20?
6,50,000।
6.5 ଲକ୍ଷ ଟଙ୍କା।
24 ମସିହାର ଗାଡ଼ି।
ଆଉ ଆମର ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ସ୍ପୋର୍ଟସ୍ ଅପସନାଲ, ହଁ।
ଇଏ ତଥାପି ଭାଇ କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 1,20,000 ଦେବେ, ଆରାମସେ ଫାଇନାନ୍ସ।
ନୂଆ କେତେ, 8.5 ପାଖାପାଖି ଯାଉଛି?
ହଁ, 8,87,000 ଟଙ୍କା।
8,87,000 ପାଖାପାଖି ଯାଉଛି। ଆଉ ହ୍ୱାଇଟ୍ କଲର୍ ବି ଅଛି, ନେଇକି ଚାହିଁଲେ କମର୍ସିଆଲ ନମ୍ବରରେ ଭଡ଼ା କରିକି ବି ଚଲେଇ ପାରିବେ, ନାଇଁ କି?
ହଁ।
ସନେଟଟା ଭାଇ କେବେକାର?
ସନେଟଟା 2021 ମସିହାର ଗାଡ଼ି ଅଛି। ସନରୁଫ୍, ପୁସ୍ ବଟନ୍, ଆଣ୍ଡ୍ରଏଡ଼୍, ସବୁ ଫିଚର୍ସ ପାଇବେ। ଅଟୋ କ୍ଲଚ୍ ଆପଣଙ୍କୁ ରହିବ, ସେମି ଅଟୋମେଟିକ୍ ଗାଡ଼ି, 21 ମସିହାର ଗାଡ଼ି ରହିବ, 6,50,000 ଫିକ୍ସ ପ୍ରାଇସ୍।
IMT?
IMT।
ଇଏ କେତେ ଫଣ୍ଡିଂ ହେବ?
1,20,000ରୁ 1.5 ଲକ୍ଷ ଟଙ୍କା ଡାଉନ୍ ଆରାମସେ ଆସିଯିବ।
16 ଖଣ୍ଡେ ଆସିବ ମାଇଲେଜ? ଇଞ୍ଜିନ୍ ଭାଇ କିଛି ଅସୁବିଧା?
ନା, ରେଡି କଣ୍ଡିସନ ଗାଡ଼ି ପାଇଯିବ।
ରେଡ଼ି ଅଛି। ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ବି ଗାଡ଼ି ଉପରେ ଅଛି, ଆଭେଲେବଲ୍ ଆପଣଙ୍କୁ ମିଳିଯିବ।
ଆଉ ସେଲ୍ କରି କ୍ୟାସ୍ ନେବାକୁ ଚାହୁଁଥିଲେ କ'ଣ କ'ଣ ଦରକାର ଭାଇ, କ୍ରାଇଟେରିଆ କ'ଣ?
ସେଲ୍ କଲେ ଆପଣଙ୍କୁ ଡକୁମେଣ୍ଟ ନେଇକି ଆସିବେ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ନେଇକି ଆସିବେ। ଆକାଉଣ୍ଟ ଡିଟେଲ୍ସ ଦେବେ, ଆପଣଙ୍କୁ ପେମେଣ୍ଟ ହେଇଯିବ।
ପେମେଣ୍ଟ ହେଇଯିବ। ସନେଟ୍ ଭାଇ କେତେ ବର୍ଷ ପାଇଁ ଫାଇନାନ୍ସ?
ସୋନେଟ୍ଟା ଏଇଟା ଫାଇନାନ୍ସ ହେଇଯିବ 2005 ବର୍ଷ ପାଇଁ ଫାଇନାନ୍ସ।
5 ବର୍ଷ। ଡିଜାୟାର ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, କଣ୍ଡିସନ ବଢ଼ିଆ ରହିବ। 18 ମସିହାର ପେଟ୍ରୋଲ VXI first owner ଗାଡ଼ି, ଫିକ୍ସ ପ୍ରାଇସ୍ 4,35,000 ଟଙ୍କା ରହିବ।
4.35, 18।
4.35, VXI।
VXI manual. ଇଏ ଆମର କହିବା ଥାର୍ଡ ଜେନେରେସନ୍ ରହୁଛି ନା?
ଜେନେରେସନ୍ ଗାଡ଼ି।
ଇଏ କେତେ ଡିପି ଲାଗିବ?
ଏଥିରେ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଡିଜାୟାର ଆଠ ନଅଟା ଅଛି।
ହଁ, ଡିଜାୟାର ମିଳିବ।
ଆଉ ଡିମାଣ୍ଡ ବି ବହୁତ ରହୁଛି। ସେପଟ ସାଇଡ଼୍ରେ ଆପଣ ଗୋଟେ ୱାଗନର ଦେଖିପାରୁଥିବେ।
ୱାଗନର ଆପଣଙ୍କୁ ସେଇଟା 20ର ଗାଡ଼ି ରହିବ।
20?
VXI। ବଢ଼ିଆ କଣ୍ଡିସନ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିଯିବ 4,40,000 ଟଙ୍କା, ଫିକ୍ସ ପ୍ରାଇସ୍ କରିଦେବା।
Petrol VXI?
Petrol VXI।
କେତେ ଗଡ଼ିଛି?
ସେଟା ଆପଣଙ୍କୁ ସେଇ 36 ନା 37 ଥାଉଜେଣ୍ଡ ଯାଇଛି।
କେତେ ଡିପି ଲାଗିବ?
ଲକ୍ଷେ 20।
ଲକ୍ଷେ 20ରେ ହେଇଯିବ?
ଲକ୍ଷେ 20 ଦେଲେ ଆରାମସେ ହେଇଯିବ।
ତାପରେ ଗୋଟେ କପର କଲର୍ ଅଛି।
ZXI 1.2।
12।
20 ଲାଷ୍ଟର ଗାଡ଼ି, 4,70 ଫାଇନାଲ ପ୍ରାଇସ୍।
କେତେ ରନିଂ ହେଇଛି ଏଇଟା?
29,000, ZXI one.
Same funding ହେବ ନା?
ହଁ।
ସୁଇଫ୍ଟଟା ଭାଇ ଡିଜେଲ ଅଛି?
ଡିଜେଲ, 17 ମସିହାର VDI first owner ଗାଡ଼ି, 3,30,000 ଟଙ୍କା ଫାଇନାଲ ପ୍ରାଇସ୍।
3.30?
3.30, ଡିଜେଲ VDI first owner.
17ର ନା?
17 ମସିହାର।
ଲକ୍ଷେ ଖଣ୍ଡେ ଲାଗିବ ନା କେତେ?
ଆରାମସେ ଲକ୍ଷେ ଟଙ୍କା ଦେଲେ ଫୋନ୍ ହେଇଯିବ।
ଆଉ ଆମର କହିବା କିଛି କାମ କ୍ଲଚ୍ ହରିକା?
କିଛି ନାହିଁ, ପୁରା ଅପଡେଟ୍ ଗାଡ଼ି ଅଛି।
ତାପରେ ଆମର ଦେଖିପାରୁଥିବେ ଗ୍ରୀନ୍ କଲର୍ ଅଛି ବୋଲେରୋ N10R ନିଓ, କେବେକାର?
ରହିବ 2023 ମସିହାର।
23ର।
ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 7,90,000 ଫିକ୍ସ କରିଦେବା।
ଆଉ 13 ଲକ୍ଷ ଟଙ୍କା ପାଖାପାଖି ଗାଡ଼ି ନା?
ଆରାମସେ, ହଁ। ତ 14 ଲକ୍ଷ ଟଙ୍କା ଗାଡ଼ି।
କେତେ, ଲକ୍ଷେ 80 ଖଣ୍ଡେ ଲାଗିବ ନା 2 ଲକ୍ଷ?
ନାଇଁ, ଆପଣଙ୍କୁ ସେଥିରେ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ ଟଙ୍କା ଦେବାକୁ।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ୱାରେଣ୍ଟି ବି ଥିବ ବୋଧେ?
ହଁ, ୱାରେଣ୍ଟି ଅଛି।
ତା ପାଖରେ ଆମର ଆଗରେ ଦେଖିପାରୁଥିବେ ବ୍ଲାକ୍ କଲର୍ ଗୋଟେ ସନେଟ୍ ଅଛି। ଏଠି ସନେଟ୍ ଏଠି ଦେଖିଥିଲେ, ଏଠି ଗୋଟେ ଅଛି। ଇଏ ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ରହିବ ଆପଣଙ୍କୁ, ଇଏ ବି ପେଟ୍ରୋଲ ଅଟୋମେଟିକ୍ ରହିବ।
ଅଟୋମେଟିକ୍, କେବେକାର?
21 ମସିହାର ଗାଡ଼ି, 6,50,000।
ଏ କ'ଣ ଜିଟି ଲାଇନ୍ ନା ଅଛି, କ'ଣ ଅଛି ଏଇଟା?
ନାଇଁ, ଏଇଟା ଆପଣଙ୍କୁ ରହିବ HTK plus.
HTK ନା?
HTK।
6.50?
6,50,000।
ନୂଆ କେତେ ଆଉଛି?
13 ଲକ୍ଷ, 14 ଲକ୍ଷ ପାଖାପାଖି ଆସିବ।
14 ଲକ୍ଷ ପାଖାପାଖି। ତାପରେ ଏଠି ଆମର ଦେଖିପାରୁଥିବେ ଆମର ଅଛି ଗୋଟେ ଭର୍ନା ଅଛି ସନରୁଫ ବାଲା।
ଡିଜେଲ, 2019 ମସିହାର ଭର୍ନା ସନରୁଫ୍। ଫାଇନାଲ୍ ପ୍ରାଇସ୍ ଆସିବ 6,30,000 ଟଙ୍କା ଫିକ୍ସ ପ୍ରାଇସ୍। ସନରୁଫ୍ ଡିଜେଲ ଫାଇନାଲ୍ ପ୍ରାଇସ୍ ରହିବ 6,30,000, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବେ।
19ର?
19ର।
19ର?
19 ମସିହାର।
Single owner?
Single owner.
Mileage କେତେ ହେଉଛି ଏଇଟା?
ମାଇଲେଜ ଆପଣଙ୍କୁ ଏଥିରେ ଦେବାକୁ ଆସିବ 20 ପ୍ଲସ୍ ଆସିବ।
ଆଉ ବାହାଘର ତ ଲଗେଇଲେ 2 ବର୍ଷରେ ଉଠି ବିଟ୍ ଅଛି, ଡିଜେଲ ନା କ'ଣ ଅଛି?
ଆରାମସେ, ଆରାମସେ। 60,000 ଟଙ୍କା ଦେଇଦେବା, ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ?
ହଁ, ଆଉ 11 ମାସ ଅଛି, RR କରିକି ନେଇକି ଚଲେଇବେ।
ମାଇଲେଜ କେତେ, 15 ଖଣ୍ଡେ ଆସିବ?
ହଁ, 17 18 ଆସିବ।
ଅଲ୍ଟୋରୁ ଟିକେ ହାଇଟ୍ ଗାଡ଼ି ଦରକାର, ଆମ ବଡି ବି ଷ୍ଟ୍ରଙ୍ଗ ରହିବ।
ବଢ଼ିଆ ଗାଡ଼ି ରହିବ।
ଆଉ ଆମର କହିବା
ଆଉ ଗୋଟେ ବଡ଼ ଗାଡ଼ି ଦେଖୁନାହାନ୍ତି, ବଢ଼ିଆ ଗାଡ଼ି ଆସିଛି ଆପଣଙ୍କର, ଦେଖନ୍ତୁ।
ଏଇଟା କେବେକାର?
ZXI plus Brezza 2000।
White colour.
White କଲର୍ର ଟପ୍ ମଡ଼େଲ୍ ZXI plus. ଦେଖନ୍ତୁ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ପୁରା ରେଡ଼ି କଣ୍ଡିସନ୍ ଗାଡ଼ି ମିଳିଯିବ, ଟପ୍ କଣ୍ଡିସନ୍ ଗାଡ଼ି।
ମାନୁଆଲ?
2021 ମସିହାର ଗାଡ଼ି।
21ର, କେତେ ରନିଂ ହେଇଛି ଭାଇ?
ଏଇଟା ଚାଲିଛି ଆପଣଙ୍କ ସେଇ 52 ନା 53,000 ଚାଲିଛି ଆପଣଙ୍କର।
ପେଟ୍ରୋଲ କେତେ ମାଇଲେଜ ଯାଉଛି?
ମାଇଲେଜ ଆପଣଙ୍କୁ ରହିଯିବ ଏଇଟା 17 18 ପାଖାପାଖି ରହିବ ଆଉ।
ଇନ୍ସୁରାନ୍ସ ଅଛି?
ହଁ, ଟପ୍ ମଡ଼େଲ୍ ଗାଡ଼ି ଅଛି, ଟପ୍ କଣ୍ଡିସନ୍ ଗାଡ଼ି ବି ପାଇବେ।
21ର?
21ର।
କେତେ ରେଟ୍ ଅଛି?
ଫାଇନାଲ୍ ପ୍ରାଇସ୍ ରଖିଦେବା 6,90,000, ଫିକ୍ସ କରିଦେବା ପୁରା।
6.90?
ଫିକ୍ସ ପ୍ରାଇସ୍ ରହିବ। ZXI plus, insurance ନୂଆ ଆଜି ହେଇଛି। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ରହିବ, ସିଟ୍ କଭର ନୂଆ, ପୁରା ଟପ୍ କଣ୍ଡିସନ୍ ଗାଡ଼ି।
ଏ ତ ID ବି ଭାଇ ଅଧିକ ଥିବ ବୋଧେ?
ହଁ।
ହଁ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଫଣ୍ଡିଂ ହେଇଯିବ।
ବ୍ରିଜା ନେଇପାରିବେ।
ବ୍ରିଜା ଟପ୍ ମଡ଼େଲ୍।
i20 ଆମର IMT ପଳେଇଛି, ଏଇଟା ଅଛି।
ଏଇଟା ଅଛି, ଏଇଟା ରହିବ ଆଷ୍ଟା ଅପସନାଲ୍, 2021ର ଗାଡ଼ି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କରିଦେବା 7 ଲକ୍ଷ ଟଙ୍କା ଫିକ୍ସ।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ଟପ୍ ମଡ଼େଲ୍, ହଁ।
ଆଉ ଇଏ ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କୁ 17 18 ଦେବ।
ତାପରେ ଡିଜାୟାର ଆମର ଟୁର୍ ମଡ଼େଲ ନା କ'ଣ ଅଛି?
ଡିଜାୟାର ଟୁର୍ ମଡ଼େଲ୍ ଅଛି ଆପଣଙ୍କର, ଦେଖନ୍ତୁ, 2000, ସରି, VDI ଏଇଟା।
VDI?
16 ମସିହା VDI, final price 4,20,000।
4.20?
4.20, ଡିଜେଲ।
ଇଏ ବି 4-5 ବର୍ଷ ଫାଇନାନ୍ସ ହେଇଯିବ। ଫିଟନେସ୍ ଏରିଆ ସବୁ ଅଛି?
ସବୁ ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି।
ଆଉ ଆମର କହିବା ପାଖାପାଖି owner, single owner?
Single owner ଗାଡ଼ି।
ଟଙ୍କା 2500 ଦେବେ, କାମ କରିବେ, ପୁଣି ଭଡ଼ା କରିବେ ଆଉ।
ଚଲେଇବେ, ହଁ।
ଏଠି ଡିଜାୟାର ଆଉ ଗୋଟେ ଫୋର୍ ସିଲିଣ୍ଡର ବାଲା ଅଛି, କେବେକାର?
ଏଇଟା 22 ଅକ୍ଟୋବର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ ହେବ 6,70,000।
ସିଙ୍ଗିଲ୍ ଓନର ଅଛି?
Single owner.
ପ୍ରାଇଭେଟରେ କେତେ ଚାଲିଛି?
ଏବେ 53,000 କିଲୋମିଟର ଯାଇଛି।
53,000?
53,000।
ଗାଡ଼ି ଭାଇ ନିଜେ ଆପଣ ଯାଉଛନ୍ତି, ଚେକ୍ କରିକି ଆଣୁଛନ୍ତି?
ସବୁ ଗାଡ଼ି ଆମର ଇନ୍ସପେକ୍ସନ୍ ଟିମ୍ ଅଛନ୍ତି, ସେମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ସେମାନେ ଆମକୁ ପଠାଉଛନ୍ତି।
ପଠାଉଛନ୍ତି।
ହଁ।
ତାପରେ ଏଠି ଆଉ ଗୋଟେ ଆମର ଆମେଜ ଅଛି, ଏଇଟା କ'ଣ ଡେଲିଭରି ହେବ?
ଏଇଟା ଡେଲିଭରି ଅଛି।
ଡେଲିଭରି?
ଡେଲିଭରି ଅଛି, ଗ୍ରାଣ୍ଡ ଆଇଟେନ୍ ବି ଡେଲିଭରି ଅଛି।
ଡିଜାୟାର, ଆମେଜ, ଗ୍ରାଣ୍ଡ ଆଇଟେନ୍ ଏସବୁ ଚାଲିଛି ବର୍ତ୍ତମାନ। ଇଅନ୍ ଅଛି ଭୁବନେଶ୍ୱର।
ବଢ଼ିଆ କଣ୍ଡିସନ୍ ଗାଡ଼ିଟା, ଆସନ୍ତୁ ଇଅନ୍ ଦେଖିଦେବା।
କେବେକାର?
18 ଲାଷ୍ଟର ଗାଡ଼ିଟା, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି। 2,40,000 ଟଙ୍କା ଦେବେ, ଫାଇନାଲ୍ ପ୍ରାଇସ୍। କଣ୍ଡିସନ୍ ପୁରା ଜବରଦସ୍ତ ଆପଣଙ୍କୁ ମିଳିଯିବ।
ଏ କେତେ ଡିପି ଲାଗିବ ଭାଇ?
ଏଥିରେ ଆପଣଙ୍କୁ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଇନ୍ସୁରାନ୍ସ ସବୁ ଅଛି?
ସବୁ ରେଡ଼ି ହେଇକି ଅଛି।
70,000 ଦେଲେ 4 ବର୍ଷ ହବ ଫାଇନାନ୍ସ?
ହଁ, ଆରାମସେ ଫଣ୍ଡିଂ ହେଇଯିବ 4 ବର୍ଷ।
ଟଙ୍କା 5-7 ହଜାର ଆସିବ EMI?
ଆରାମସେ 6,000 ଭିତରେ EMI ରହିବ।
ତାର ଆପଣ ଧଳା କଲର୍ ଦେଇଥିଲେ କହିବେ ନା ଆକ୍ୱା ବ୍ଲୁ କଲର୍ ମୋର ଦରକାର i10 ନିଓସ୍। ଇଏ ଆମର କେଉଁ ଇୟର?
ଏଇଟା 2023 ନଭେମ୍ବରର ଗାଡ଼ି ଅଛି। ପୁରା ଟପ୍ କଣ୍ଡିସନର ଗାଡ଼ି। ଗାଡ଼ିର କିଲୋମିଟର ଆପଣ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, 993 ଚାଲିଥିଲା। ଏ ଆସିବାକୁ ଯାହା 110-20 କିଲୋମିଟର ବଢ଼ିବ।
ଆଉ ଆପଣଙ୍କର ଫାଷ୍ଟ ନେଇ ସର୍ଭିସ୍ କରିବେ ଆଉ।
1022 କିଲୋମିଟର ମାତ୍ର ଯାଇଛି।
ତାହେଲେ ଏଇଠୁ ବି ସର୍ଭିସ୍ କରିକି ନେଇଯିବେ ଆଉ।
ନୂଆ ଗାଡ଼ି, କିଛି କରିବାକୁ ପଡ଼ିବନି, ଆପଣ ନେବେ।
କେତେ ଭାଇ ଅଛି ରେଟ୍?
5 ଲକ୍ଷ 90 ଫିକ୍ସ ରହିବ।
ନୂଆ କେତେ ଆଉଛି?
ନୂଆ ଆସି ହେଉଛି 7,46,000 ଟଙ୍କା।
ଆପଣ ପୁରା ମାନେ କହ ଜରି ହରିକା ବି ଲାଗିକି ଅଛି।
ସବୁ ରେଡ଼ି ହେଇକି ଅଛି।
ଇଏ ଆମେଜ୍ ଭାଇ କେବେକାର?
ଏଇଟା 2020 ମସିହାର ଗାଡ଼ି। ଏହାର ଫାଇନାଲ୍ ପ୍ରାଇସ୍ ଦେବା 4 ଲକ୍ଷ 50।
BS6?
ହଁ, BS4 ରହିବ।
BS4?
BS4, 20 ମସିହାର ଗାଡ଼ି ରହିବ।
20ର।
ହଁ, 4 ଲକ୍ଷ 50 ଫାଇନାଲ୍ ପ୍ରାଇସ୍ ରଖିଦେବା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
4.50 ନା?
4.50।
ସ୍କର୍ପିଓଟା ଗୋଟେ ଫାଇନାଲ୍ ରେଟ୍ ଦେଉନାହାନ୍ତି।
2,40,000 ଟଙ୍କାରେ ଆପଣ ନେଇଯାଆନ୍ତୁ ସେ ଗାଡ଼ିଟାକୁ।
VLX?
VLX, 30 ପର୍ଯ୍ୟନ୍ତ RR ହେଇକି ଅଛି।
ଦୁଇ କେତେ?
2 ଲକ୍ଷ 30।
ପୂଜା ପାଇଁ ଗୋଟେ କ'ଣ ସ୍ପେଶାଲ କରୁନାହାନ୍ତି?
2 ଲକ୍ଷ 25।
25 କରିଦେବେ?
25।
ତାର ୱାଗନର ଏଠି ଆଉ ଗୋଟେ ପଟିଆ।
ଏଇଟା 22 ମସିହାର ଗାଡ଼ି ଅଛି। 4,70,000 ଟଙ୍କା ଆପଣଙ୍କୁ ଦେଇଦେବ, 22ର ଗାଡ଼ି ଅଛି।
4.70?
4.70।
ଇଏ ବି 1000 CC ଅଛି?
1000 CC ନାହିଁ, ଏଇଟା 1.2, 1200 CC ଅଛି।
1200 VXI?
VX।
Insurance ready ଅଛି?
ରେଡ଼ି, ସବୁ ରେଡ଼ି।
ଏବେ ଟଙ୍କା 3,000 ସର୍ଭିସିଂ ହେବ?
ଆରାମସେ, ଆରାମସେ।
ଅଲ୍ଟୋ 800 ଆଉ ଗୋଟେ ରେଡ୍ କଲର୍ ବି ଅଛି।
ଏଇଟା 19 18 ମସିହାର ଗାଡ଼ି ଅଛି। ଏଇଟା ଲକ୍ଷେ 95ରେ ଆପଣଙ୍କୁ ଦେଇଦେବା।
18, ଲକ୍ଷେ 95?
ଲକ୍ଷେ 95।
କେତେ ଫଣ୍ଡିଂ ହେବ?
ଏଠାରେ ଆପଣଙ୍କୁ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ, କିନ୍ତୁ କ୍ୟାସ୍ ନେଇଗଲେ ବେଟର୍ ହେବ।
LXI ଅଛି?
VXI।
VXI, AC ready ଅଛି?
ସବୁ ରେଡ଼ି।
ତା ପାଖରେ ଏଠି ଗୋଟେ ଡିଜେଲ ଦରକାର ଆପଣ 7 ସିଟର ହୋଣ୍ଡାର।
ହୋଣ୍ଡା ମୋବିଲିଓ।
ମୋବିଲିଓ।
2014 ମସିହାର ଗାଡ଼ି ଅଛି, ଡିଜେଲ 7 ସିଟର। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 3,30,000 ଟଙ୍କା ଫିକ୍ସ ପ୍ରାଇସ୍।
କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ।
ହୋଣ୍ଡା ମୋବିଲିଓରେ ମୋବିଲ ଅଛି ତ?
Sure.
Change ହେବ ନାହିଁ ତ?
ନାଇଁ, ଚେଞ୍ଜ।
ନେବେ, ସିଧା ଚଲେଇବେ।
ଚଲେଇବେନି।
ହୋଣ୍ଡା ସିଟି ଡିଜେଲ ଇଞ୍ଜିନ୍ ଆପଣଙ୍କ ମାଇଲେଜ କେତେ ଆସୁଛି ଭାଇ?
Honda city diesel engine mileage ଆପଣଙ୍କୁ ଆସିଯିବ 22ରୁ 25 ଆସିବ।
22-25। ତା ପାଖରେ ଆମର ବୋଲେରୋ ନିଓ ଅଛି।
ବୋଲେରୋ ନିଓ N4 variant ରହିବ। ନୂଆ କଣ୍ଡିସନ ଗାଡ଼ି ପାଇବେ। 23 ଅକ୍ଟୋବର ଗାଡ଼ି। ବହୁତ କମ୍ କିଲୋମିଟର ଚାଲିଛି ଗାଡ଼ି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 7,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ।
କେତେ, ଲକ୍ଷେ 90 ଲାଗିବ ଡିପି?
ଆଜ୍ଞା।
ହେଇଯିବ?
ହେଇଯିବ।
ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଆମର ୱାଗନର ସିଲଭର କଲରଟା କେବେକାର ଭାଇ?
ୱାଗନର ସିଲଭର କଲରଟା 2019 ମସିହାର ଗାଡ଼ି। VXI, first owner ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 3,30,000 ଟଙ୍କା।
ଇଏ ସବୁ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଆରାମସେ ଲକ୍ଷେ ଟଙ୍କା ଦେଲେ।
2500 3000 ସର୍ଭିସିଂ ବି।
ସର୍ଭିସିଂ ହେଇଯିବ।
ଅଏଲ୍ ଚେଞ୍ଜ କଥା କି କ'ଣ, ସେଇଟା ଆପଣ ଆସିକି କଥା ହୁଅନ୍ତୁ।
କଥା ହୁଅନ୍ତୁ।
ଚଲାନ୍ତୁ। ଆଉ ଆପଣଙ୍କ ପିଲା ବି ବାଟ ଭାଇ କେତେ କିଲୋମିଟର ଦିଏ ଟେଷ୍ଟ?
ଟେଷ୍ଟ ବି ଆପଣଙ୍କୁ ଦିଆଯିବ, ପଡ଼ିଆ ଅଛି ଏଠି, ଆପଣଙ୍କୁ ସବୁ ଦିଆଯିବ, କିଛି ଅସୁବିଧା ନାହିଁ।
ତାପରେ ଡାଟସନ୍ ରେଡି ଗୋଟା ରେଡ଼ି କରୁନାହାନ୍ତି ଯିବା ପାଇଁକା?
ରେଡ଼ି ହେଇକି ଅଛି, ଆପଣ ଆସନ୍ତୁ, ରେଡ଼ି କରିକି ଦିଆଯିବ ସାଙ୍ଗେ ନେଇକି।
କେତେ ଟଙ୍କାରେ ଦେବେ?
ଫାଇନାଲ୍ ପ୍ରାଇସ୍ ହେଇଯିବ 1,90,000 ଟଙ୍କା, 19 ମସିହାର ଗାଡ଼ି ରହିବ।
ଲକ୍ଷେ 90?
ଲକ୍ଷେ 90।
କେତେ ଡିପି ଦେଲେ କରିଦେବେ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଗାଡ଼ି ଭଲ ଅଛି, ପାର୍ଟସ୍ ଫାର୍ଟସ୍ ବି ମିଳୁଛି ଭାଇ?
ସବୁ ରେଡ଼ି ଅଛି।
ସବୁ ମିଳିବ। ତା ପାଖରେ ଏଠି ଆମର ପୋଲୋ ଅଛି। ପୋଲୋ ତ ମାତ୍ର ଯୋଡ଼େ ଅଛି ନା ତିନିଟା ଅଛି?
ପୋଲୋ ତିନିଟା ଚାରିଟା ଦେଖିବାକୁ ମିଳିବ।
ଇଏ କଟକ ନମ୍ବର ଗୋଟେ ଅଛି, 7979, ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଆପଣଙ୍କୁ ମିଳିବ, 2013 ମସିହାର ହାଇଲାଇନ୍ ଡିଜେଲ।
ହାଇଲାଇନ୍ ଡିଜେଲ।
1,80,000 ଟଙ୍କାରେ ଆପଣ ଏଇଟା ନେବେ ଆଉ।
ଫାଇନାଲ। ଆପଣ ଫର୍ଚୁନର ଗୋଟେ ଥିଲା, ପଳେଇଥିଲେ ବୋଲେ ମନ ଦୁଃଖ କରିଥିଲେ, ଆଉ ଗୋଟେ ଆଇଛି।
ଆଉ ଗୋଟେ ଆସିଛି, 2013 ମସିହାର ଗାଡ଼ି।
13ର।
ଫାଇନାଲ୍ ପ୍ରାଇସ୍ ହେବ 8 ଲକ୍ଷ 50।
ଇଏ ଆମର କହିବା 4x2 diesel manual.
ହଁ, ଡିଜେଲ ମାନୁଆଲ୍ 4x2।
8.50ରେ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଇଏ କେତେ ଗଡ଼ିଛି ତଥାପି?
90,000 କିଲୋମିଟର ପାଖାପାଖି ଚାଲିଛି।
90,000। 8.90 ପୁରା ଫାଇନାଲ୍ ଅଛି?
ଫାଇନାଲ୍ ପୁରା।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଆମର ପୋଲୋ ଭାଇ, ରେଡ୍ କଲରଟା କେବେ?
ପୋଲୋ ଆପଣଙ୍କୁ ରହିବ 2016 ମସିହାର, 3 ଲକ୍ଷ 90 ଫାଇନାଲ୍ ପ୍ରାଇସ୍ ରହିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ରେଡ଼ି ହେଇକି ଅଛି।
ତା ପାଖରେ ଆମର WR-V ସନରୁଫ ବାଲା।
WR-V ସନରୁଫ, 4 ଲକ୍ଷ 90 ଫାଇନାଲ୍ କରିଦେବା। 2019 ମସିହାର, 17 ମସିହାର ଗାଡ଼ି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇକି ନେଇପାରିବେ।
ସେ ଡିଜେଲ?
ପେଟ୍ରୋଲ।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ 16-17 ଆସିବ ପେଟ୍ରୋଲ।
ତାପରେ ଏଠି ଆମର ଆଗରେ ଦେଖିପାରୁଥିବେ ଗୋଟେ ସୁଇଫ୍ଟ ଅଛି ନା କ'ଣ ଅଛି?
ସୁଇଫ୍ଟ VXI petrol ରହିବ। 2017 ମସିହାର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 3,30,000 ଟଙ୍କା ରହିବ।
3.30?
3.30।
ଏଠି ପୋଲୋ କଷ୍ଟମାଇଜଟା ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଦେଇଦେବା, 2 ଲକ୍ଷ ଟଙ୍କା ଦେଇଦେବା ଆପଣଙ୍କୁ, ସରି।
2 ଲକ୍ଷ ଟଙ୍କା?
3 ଲକ୍ଷ, 4,10,000 ଟଙ୍କା ଆପଣଙ୍କୁ ଦେଇଦେବା। ଏଇଟା ହାଇ ଲାଇନ୍ ଆପଣଙ୍କୁ ରହିବ।
4.10?
4 ଲକ୍ଷ 10।
ତା ପାଖରେ ଆମର କହିବା ଟୟୋଟା ଇଟିଓସଟା ଭାଇ କେତେ ରେଟ୍ ଅଛି?
ଇଟିଓସଟା ଲକ୍ଷେ 70 ଆପଣଙ୍କୁ ଦେଇଦେବା, 12 ମସିହାର ଡିଜେଲ।
ଡିଜେଲ।
ଆପଣଙ୍କୁ ଆଲୟ ହ୍ୱିଲ୍ ମଡ଼େଲ୍ ମିଳିଯିବ। ଆଉ ବିଟ୍ ଅଛି 14 ମସିହାର। ଆପଣଙ୍କୁ ମାତ୍ର 90,000 ଟଙ୍କା ଦେଇଦେବା।
90,000 ଟଙ୍କା?
90,000।
ଆଉ ଆମର ଇନୋଭାଟା?
ଇନୋଭା ଆପଣଙ୍କୁ ରହିବ 6 ଲକ୍ଷ 10,000 ଟଙ୍କା ରହିବ, 15 ମସିହାର ଗାଡ଼ି ରହିବ ଆପଣଙ୍କୁ।
ଆଉ ଜିତୁ, ଆମର ବାଟଟା କହିଦିଅନ୍ତୁ।
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା ଆରଟିଓ ଫିଟନେସ୍ ପଡ଼ିଆ ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ।
ଆସିକି ଭିଜିଟ୍ କରନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଜବରଦସ୍ତ କଲେକ୍ସନ୍ ଜିତୁ ଭାଇଙ୍କ ରିୟାନ୍ସ ମୋଟର ଭିଜିଟ୍ କରିବା ନ ଭୁଲିବେ। ନମସ୍କାର।